ଆରେ ଏ ଦେବୀ, ଆରେ ମୋ ଚଷମାଟା ଦେ, ଆରେ ଚଷମାଟା ଦେ ପରା କହୁଛି।
ମୋଟେ ଦେବିନି।
ତତେ ଦେବି ଯେ ଗୋଟେ ପାର ଏକଦମ ସାବଡ଼ା ହେଇଯିବ।
ଜମା ଦେବିନି।
ଆରେ ଦେ କହୁଛି, ଚଷମାଟା ଦେ।
ଦେବିନି, ଦେବିନି, ଦେବିନି।
ଦବୁନି? ଆଜି ତତେ ପିଟି ପିଟି ସାବଡ଼ା କରିଦେବି। ଦେ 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 ଦେ। ବୋହୂ,
ବାପା, ତମେ କାହାକୁ ବାଡ଼ଉଛ?
ତୋ ଝିଅକୁ ଦେଖୁନୁ, ଚଷମାଟା ମୋର ନେଇଯାଇଛି। ମତେ ଭାଗବତ ଗୋଟେ ଅଧା ବୋଲେଇ ଦଉନି, ସବୁବେଳେ ଖାଲି ମତେ ହଇରାଣ କରୁଛି, ମୋରି ସାଥିରେ ଲାଗୁଛି।
ବାପା, ଆଜି ପରା ମୋ ଝିଅର ଦଶ। ତମେ ଦଶ ତୁଠକୁ ଯିବନି ବାପା, ଦାଢ଼ି ନିଶ କାଟି ମୁଣ୍ଡ ଧୋଇ ଗାଧେଇବନି।
ଆରେ ମାହେ, ମୋର ତା କଥା ଆଜି କାହିଁକି ବହୁତ ହି ମନେ ପଡୁଛି ରେ। ମତେ ଯେମିତି ଲାଗୁଛି ସେ ମୋ ପାଖେ ପାଖେ କୋଉଠି ଅଛି, ମୋ ପାଖରେ ବସୁଛି, ମୋ ସାଥିରେ ବସି ଭାଗବତ ବୋଲୁଛି। ଆରେ ମା ଦେବୀ, ଆରେ ତୁ କୋଉଠି ଅଛୁ, କୋଉଠି ଅଛୁ ରେ ମା? ତୁ ଫେରିଆ, ଫେରିଆ ରେ ମା, ଫେରିଆ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଏସବୁ ନିରନ୍ତର। ଏ ସମାଜରେ ଏଇଟା ଲାଗି ରହିଥିବ ବାପା। ବାପା, ଆଜି ମୋ ଝିଅର ଦଶ ତୁଟରେ ତା ପାଇଁ ଟିକେ ପାଣି ଟେକିଦେଲେ ତାର ଆତ୍ମାର ଶାନ୍ତି ମିଳିଯିବ ବାପା, ଆତ୍ମାର ଶାନ୍ତି ମିଳିଯିବ। ଚାଲ ଯିବା
ଆରେ ଚୈତା, ମୋ ନାତୁଣୀକି କଣ ନ୍ୟାୟ ମିଳିବନି?
ବାପା।
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋରି ଆଖି ସାମ୍ନାରେ ମୋ ଝିଅର ଶବକୁ ଦେଖି ସାରିବା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲକୁ ଫାଶୀ ନ ମିଳିବା ଯାକେ ମୋ ଆତ୍ମା ଶାନ୍ତି ପାଇବନି। ସେ ନନ୍ଦଲାଲକୁ ନିଶ୍ଚୟ ଫାଶୀ ମିଳିବ, ନିଶ୍ଚୟ ଫାଶୀ ପାଇବ ସେ।
ନନ୍ଦଲାଲା ବଡ଼ ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କ'ଣ ଫେରି ଆସିବ?
ଆରେ ଚିନୁ, କୁଆଡ଼େ ଆସିଛୁ? କ'ଣ ଶଳା ପାଇଁ ଓକିଲାତି କରିବା ପାଇଁ ନା ଝିଆରୀର ଦଶ ଖଟିବା ପାଇଁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ତମେ ଘରେ ଚୁପଚାପ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ ଭାଇ।
କି ମଙ୍ଗଳ ହବ? ତମ ଝିଅ, ମୋ ଝିଅକୁ କଣ ତମ ଶଳା ଫେରେଇ ଦବ?
ମୋ ଡାଡି ତମ ନାଁରେ ତିନିତାଲା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ଜୀବନ ଯାକ ଖାଇଲେ ବି ସରିବନି।
ବାପା, ମୋ ଶ୍ୱଶୁରଙ୍କ ସହ ମୁଁ କଥା ହେଇଛି ବାପା, ସେ ଆମର ଋଣ ଟଙ୍କା ସବୁ ଛାଡ଼ କରିଦେବେ, ଆଉ ଏ ଘର ଜମିରେ ଯେଉଁ ବନ୍ଧା ପଡ଼ିଛି ସେ ଆମକୁ ବି ଫେରେଇ ଦେବେ।
ଆରେ ଜମି କାହା ପାଇଁ ବନ୍ଧା ପଡ଼ିଥିଲା? ଏ ଟଙ୍କା କାହା ପାଇଁ କରଜ ଆସିଥିଲା? ଆରେ ଏସବୁ ତୋରି ପାଠ ପଢା ପାଇଁ ଆସିଥିଲା ରେ, ତୋରି ପାଇଁ, ତୋରି ପାଇଁ ଆମେ ସର୍ବହରା ହେଇଯାଇଛୁ।
ଓହୋ, ପାଠ ପଢ଼େଇ ମଣିଷ କରିଛ ବୋଲି ମୋର କ'ଣ ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ?
ଆରେ ଏ ଚିନୁ, କି ଖୁସି କହୁଛ? ଆରେ ତମରି ଖୁସି ପାଇଁ ତମେ ତ ଗୋଛାୟତରୁ ରଥ ଶର୍ମା ପାଲଟି ଗଲ। ଏ ଅଛୁଆ ଭାଇ ଭାଉଜକୁ ଭୁଲି ଯାଇ ଶ୍ୱଶୁର ଘରେ ଯାଇକି ରହିଲ, ଆଉ ପୁଣି କି ଖୁସି ତମର ବାକି ରହିଗଲା?
ଓହୋ, ତମେ ମୋ ପାଇଁ କିଛି ଗୋଟେ ତ୍ୟାଗ କରିଛ ବୋଲିକି ଖାଲି ବାରମ୍ବାର କହୁଛ। କ'ଣ ତ୍ୟାଗ କରିଛ ତମେ ମୋ ପାଇଁ? ଆରେ କ'ଣ ତ୍ୟାଗ କରିଛ?
ଏଇ ତମ ବଡ଼ ଭାଇ ତମେ ଭଲ ଖାଇବ ଭଲ ପିନ୍ଧିବ ବୋଲି ରାତି ଦିନ ପରିଶ୍ରମ କରିଛନ୍ତି। ଦେଇପାରିବ ତାଙ୍କ ତ୍ୟାଗର ମୂଲ୍ୟ?
ଆରେ ଚିନୁ, ସଂସାର। ତୁ ଟିକେ ଭଲ ଖାଉ ବୋଲି ତୋର ଏଇ ନୂଆ ବୋହୂ ତୋ ପାଇଁ ଅଲଗା କାଢ଼ି ରଖିଦେଇଥାଏ। ଆରେ ଦେଇପାରିବୁ, ଦେଇପାରିବୁ ତା ତ୍ୟାଗର ମୂଲ୍ୟ?
କୁହ, ତମ ବଡ଼ ଭାଇଙ୍କ ତ୍ୟାଗର ମୂଲ୍ୟ ତମେ ଦେଇପାରିବ? କୁହ।
ତୋତେ ଯେତେବେଳେ ଥଣ୍ଡା ହୋଇଥାଏ, ସୋରିଷ ତେଲକୁ ରସୁଣ ମିଶାଇ ଗରମ କରି ତୋ ପାଦରେ ମାଲିସ କରିଦେଇଥାଏ। ଦେଇପାରିବୁ? ଆରେ ଦେଇପାରିବୁ ତା ତ୍ୟାଗର ମୂଲ୍ୟ?
ଏଇ ତମର ବୁଢ଼ା ବାପା ତମ ମଙ୍ଗଳ ପାଇଁ ଗାଦି ଗୋସାଇଙ୍କ ପାଖରେ କେତେ ମାନସିକ କରନ୍ତି, ସବୁବେଳେ ପୂଜା କରନ୍ତି। ଦେଇପାରିବ? ଦେଇପାରିବ ତାଙ୍କ ତ୍ୟାଗର ମୂଲ୍ୟ? ଚୁପ୍ ରହିଲ କାହିଁକି? କୁହ, ଏବେ ତ କହୁଥିଲ ତ୍ୟାଗର ମୂଲ୍ୟ ଦେଇଦବ ବୋଲି।
ଆରେ ଏ କୁଳାଙ୍ଗାର, ଆରେ ତୁ ଏଇ ଜନ୍ମରେ କଣ, ସାତ ଜନ୍ମରେ ମଧ୍ୟ ତୁ ଏ ଋଣ ସୁଝି ପାରିବୁନି, ସୁଝି ପାରିବୁନି ତୁ।
ଓହୋ, ରାସ୍ତା କଡ଼ ସାଉଣ୍ଡ ପାଳିତ ଛେଟା ପାଇଁ ତମମାନଙ୍କ ହୃଦୟଟା ଏମିତି କାହିଁକି ଫାଟି ପଡୁଛି, କାହିଁକି ଫାଟି ପଡୁଛି?
କଣ କହିଲ ତମେ? କଣ କହିଲ? ଦେବୀ ଆମର ସାଉଁଟା ଝିଅ?
ଆରେ ଏ ଚିନୁ, କଣ କହିଲୁ? କଣ କହିଲୁ ତୁ? ଏ ଦେବୀ ଆମର ସାଉଁଟା ଝିଅ, ତାହେଲେ କହିପାରିବୁ, କହିପାରିବୁ ଚିନୁ, ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? ତାହେଲେ କଣ ପାଇଁ, କଣ ପାଇଁ ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ପାଗଳ ହେଇଯାଉଥିଲେ?
କାହା ପାଇଁ ନନ୍ଦ ଉତ୍ସବ ଆଉ କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ କଳା କନେଇ ଠାରୁ ବି ଆହୁରି ବଡ଼। ମୋ ଝିଅ ବିନା ଏ ଘର ଅନ୍ଧାର।
ଏ ପାଠୁଆ ଭାଇ ମୋର, ତୁ ଯଦି ପ୍ରକୃତରେ ମୋ ଭାଇ ହେଇଥାଉ, ତୁ ଯଦି ପ୍ରକୃତରେ ଦୀନା ଗୋଛାଇତର ପୁଅ ହେଇଥାଉ, ଆଉ ଏ ଗୋଛାଇତ ପରିବାର ରକ୍ତ ଯଦି ତୋ ଦେହରେ ପ୍ରବାହିତ ହେଇଥାଏ, ତୁ ନିଶ୍ଚିତ ମୋ ଦେବୀକୁ ନ୍ୟାୟ ଦେବୁ, ନ୍ୟାୟ ଦେବୁ ମୋ ଦେବୀକୁ।
ଏଇଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ତାହେଲେ ମୁଁ କହିବି, ତୁ ଗୋଟାଏ ବେଇମାନ, ନିମକ ହାରାମି କୁକୁର।
ତମର ଏତେ ସାହସ, ମୋ ସ୍ୱାମୀକୁ ତମେ ଅପମାନ କରିବ? ଅପମାନ କରିବ ତମେ?
ଓହୋ, ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ଦେଇପାରିଲ? ଆରେ ତମେ ମଣିଷ ନା ରାକ୍ଷସୀ? ନା ରାକ୍ଷସୀ ରୂପେ କାଳି କଳା ଲଗୁଣେ, ନା ତମେ ନାରାୟଣୀ ନା ମହାନାରୀ? କଣ ତମେ ରାକ୍ଷସୀ?
କଣ ମୁଁ ରାକ୍ଷସୀ?
କଣ ତମେ?
ମୁଁ ରାକ୍ଷସୀ? ଅବେ ମୁଁ ରାକ୍ଷସୀ?
କହିଲ ହେଇ, ତୋର ଏତେ ସାହସ, ମୋରି ସାମ୍ନାରେ ତୁ ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କ ଉପରକୁ ହାତ ଉଠେଇଦେଲୁ? ଶୁଣ, ଓଡ଼ିଆ ଘରର ବୋହୂମାନେ ଶ୍ୱଶୁର ଆଉ ସ୍ୱାମୀଙ୍କ ନାଁ ଧରନ୍ତିନି। ତୋରି ଭାଷାରେ ମୁଁ ତତେ ବୁଝେଇ ଦଉଛି। ଏ ଦୀନା ଗୋଛାଇତ ଚଇତା ଗୋଛାଇତ ଅଛୁଆ ମଣିଷ ହେଲେ ବି ତୋ ଶ୍ୱଶୁର ଆଉ ତୋ ଦେଢ଼ଶୁର, ଆଉ ତୁ ହଉଛୁ ଏ ଚିନ୍ମୟ ଗୋଛାଇତର ସ୍ତ୍ରୀ। ନୀଳବର୍ଣ୍ଣ ଶୃଗାଳ ଯେତେ ରଙ୍ଗ କୁଣ୍ଡରେ ବୁଡ଼ିକି ରହିଲେ ବି ସେ କେବେ ବି ସିଂହ ହେଇପାରିବନି। ଚିନ୍ମୟ ଗୋଛାଇତ ଯେତେ ଯାଇକି ଜାତି ପରିବର୍ତ୍ତନ କଲେ ବି ଏ ସମାଜ କହିବ ଏ ଚିନ୍ମୟ ଗୋଛାଇତ ହଉଛି ଦୀନା ଗୋଛାଇତର ପୁଅ। ସେ କଥାକୁ ଏ ସମ୍ବିଧାନ କେବେ ବି ଫାଙ୍କି ଦେଇପାରିବନି। ଆଉ ଗୋଟେ କଥା ମନେ ରଖ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତ ଚଣ୍ଡାଳ ଭାଇ ନିଶ୍ଚୟ ଫାଶୀ ପାଇବ, ନିଶ୍ଚୟ ଫାଶୀ ପାଇବ ସେ।
ତମେ ମାନେ ବି ମୋର ଗୋଟାଏ କଥା ମନେ ରଖ, ମୋ ଭାଇର ଯଦି ଏତିକି ଟିକେ କିଛି କ୍ଷତି ହୁଏ, ମୁଁ ତମମାନଙ୍କୁ କାହାକୁ ବଞ୍ଚିବାକୁ ଦେବିନି। ପରିସ୍ଥିତିଟା ଭୟଙ୍କର କରିଦେବି ମୁଁ।
ଆଉ ତମେ ମାନେ ମୋର ଶେଷ କଥା ଶୁଣି ରଖ, ତମେ ମାନେ ଯଦି କିଏ କୋର୍ଟକୁ ଯାଅ ତାହେଲେ ସେ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି, ଆଉ ଦେଖିବି ଦେବୀକୁ କିଏ ନ୍ୟାୟ ଦଉଛି। ଚାଲ ଗୀତା।
ଆସ।
ଆରେ ଚିନୁ,
ଶୁଣି ରଖ ଚିନ୍ମୟନାଥ ଶର୍ମା, ଧର୍ମ ଆଉ ଅଧର୍ମ ମଧ୍ୟରେ ଯୁଦ୍ଧ ହେଲା ବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, ଧର୍ମ ପାଖରେ କେବଳ ଜଣେ ଥାନ୍ତି, ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦଣ୍ଡ ପାଇବ ଭାଗବତ ଗୋସାଇଁ ଯଦି ସତ, ତାହେଲେ ମୋ ଝିଅ ନ୍ୟାୟ ପାଇବ, ଆଉ ଦଣ୍ଡ ପାଇବ ଆପଣଙ୍କ ଶଳା ନନ୍ଦଲାଲା।
ଠିକ ଅଛି, ମୁଁ ଏବେ ଆସୁଛି, ଦେଖା ହବ ସେଇ କୋର୍ଟରେ। ଚାଲ ଗୀତା।
ଆସ।
ଆରେ ଚିନୁ, ଆରେ ଆରେ ଗଲା ବେଳେ ଏଇ ବୁଢା ବାପାର ପଦେ କଥା ଶୁଣ। ଆରେ ଆଜି ମୋ ନାତୁଣୀର ଦଶା କର୍ମ, ସେଦିନ ତୁ ନିଜ ସ୍ୱାର୍ଥ ପାଇଁ ଜାତି ପରିବର୍ତ୍ତନ କରିଦେଇଥିଲୁ, ଆଉ ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ତା ଦଶ କର୍ମରେ ଆମେ ତତେ ସୁଧି ହେଇଯିବୁ। ହଁ, ତୋ ମୁହଁ ମୁଁ ଜମା ଚାହିଁବି ନାହିଁ, ଚାହିଁବି ନାହିଁ ମୁଁ। ଆଉ ଖାଲି ଏତିକି କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଏଇ ତ ଜୀବନ ମରଣ, ଆୟୁଷ ହୋଇଲେ ଭରଣ। ଲେଖିଛି ବିଧାତା ଲେଖନୀ, ସବୁରି ଭାଗ୍ୟର କାହାଣୀ। ଦଶକ ସାହାଣୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଦଶକ ସାହାଣୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଶୁଣିଲେ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ।